ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ରାଶି ଅନୁସାରେ ମଣିଷ ଜୀବନରେ ଅନେକ ପ୍ରକାର ସମସ୍ୟା ରହିଥାଏ। ତେବେ ରାଶି ଅନୁସାରେ ଆମର ବିଭିନ୍ନ ସମସ୍ୟା ପାଇଁ ଆମେ କେଉଁ କେଉଁ ଠାକୁରଙ୍କୁ ପୂଜା କଲେ, ଆମର ରାଶି ଅନୁସାରେ ବିଭିନ୍ନ ସମସ୍ୟା ପାଇଁ ଆମେ କେଉଁ କେଉଁ ଠାକୁରଙ୍କୁ ପୂଜା କଲେ ଏହାଦ୍ୱାରା ଆମେ ଉପକୃତ ହୋଇପାରିବା, ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ମୁଁ ଏହି ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି ଯେ ରାଶି ଅନୁସାରେ ବିଭିନ୍ନ ସମସ୍ୟା ପାଇଁ, ଭିନ୍ନ ଭିନ୍ନ ସମସ୍ୟା ପାଇଁ ଭିନ୍ନ ଭିନ୍ନ ଦେବାଦେବୀଙ୍କର ଆଶ୍ରୟ ଆମେ ନେଇପାରିବା, ତାଙ୍କର ପୂଜା ଆରାଧନା କରିପାରିବା ଏବଂ ଆମେ ଶୁଭ ଫଳ ପାଇପାରିବା। ଭାଗ୍ୟକୁ ତ କାହାରି ବଦଳା ଯାଇପାରେ ନା, ତେବେ ହଁ, ଭାଗ୍ୟରେ ଅନେକ କିଛି ସୁଧାର ଅଣାଯାଇପାରେ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ମେଷ ରାଶି, ଯଦି ଆପଣଙ୍କର ଚାକିରି କ୍ଷେତ୍ରରେ ସମସ୍ୟା ରହୁଛି, ଚାକିରି କରିଛନ୍ତି, ପ୍ରମୋସନ ପାଉନାହାନ୍ତି, ପାରିବାରିକ ଅଶାନ୍ତି ସବୁବେଳେ ଲାଗି ରହିଛି, ଆର୍ଥିକ ସମସ୍ୟା ସବୁବେଳେ ଲାଗି ରହିଛି, ବିବାହ ଯୋଗ୍ୟ ପୁତ୍ର କନ୍ୟା ଆପଣଙ୍କର ବିବାହ ଶୀଘ୍ର ହେଉନାହିଁ, ବିଳମ୍ବ ହେଉଛି, ତାହେଲେ ଏମିତି ସବୁ ସମସ୍ୟା ପାଇଁ ଆପଣ ଶୁଦ୍ଧ ଜଳରେ ଟିକେ ରକ୍ତଚନ୍ଦନ ନେଇ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଲାଭବାନ ହେଇପାରିବେ। ବିଶେଷ କରିକି ମେଷ ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ। ତତ୍ସହିତ ଯଦି ଭଗବାନ ବିଷ୍ଣୁଙ୍କର ଉପାସନା ନ କରୁଛନ୍ତି, ତାହେଲେ ଭଗବାନ ହନୁମାନଙ୍କର ଉପାସନା କରନ୍ତୁ। ଆର୍ଥିକ ସମସ୍ୟା ପାଇଁ ଆପଣ ନିଶ୍ଚିତ ଉପକାର ପାଇବେ। ଏଇ ଯେଉଁ ତଥ୍ୟ ଗୁଡ଼ିକ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରୁ ଅତ୍ୟନ୍ତ ଦୁର୍ଲଭ ଏବଂ ବିରଳ ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ବନ୍ଧୁ, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଆସ୍ଥା ରଖନ୍ତି, ବିଶ୍ୱାସ ରଖନ୍ତି, ନିଶ୍ଚିତ ଭାବରେ ଶ୍ରଦ୍ଧା ଏବଂ ସମର୍ପଣ ଭାବନା ଦ୍ୱାରା ଯଦି ଆମେ ଏଇସବୁ ସମସ୍ୟା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଆମେ ଉପକାର ପାଇପାରିବା। ଆସନ୍ତୁ ଜାଣିବା ବୃଷ ରାଶି। ଯଦି ଆପଣଙ୍କର ଚାକିରି ମିଳୁନାହିଁ କିମ୍ବା ଚାକିରି କ୍ଷେତ୍ରରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖାଯାଉଛି, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଭଲ ଚାଲୁନାହିଁ, ଆପଣଙ୍କର ଆର୍ଥିକ ଦିଗ ମାନ୍ଦା ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ କରିପାରିବେ, ଅନେକ ଶୁଭ ଫଳ ମିଳିବ। ଯଦି ଆପଣ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠ ନ କରିପାରୁଛନ୍ତି, ତାହେଲେ ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରିୟ ବୃଷ ରାଶି ବ୍ୟକ୍ତି ବିଶେଷ, ଦେଖିବେ ନିଶ୍ଚିତ ଆପଣଙ୍କୁ ଚାକିରି, ବ୍ୟବସାୟ, ଆର୍ଥିକ ଏବଂ ଜୀବନରେ ଯାହା କିଛି ସଙ୍କଟ ଏବଂ ବାଧା ରହିଛି, ନିଶ୍ଚିତ ଦୂର ହେବ ଏବଂ ଏଥିରୁ ଆପଣ ଶୁଭତାକୁ ଅନୁଭବ କରିପାରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଗ୍ରହର ମାଲିକ ହେଲେ ବୁଧ ଗ୍ରହ। ଆପଣଙ୍କର ଆର୍ଥିକ ସମସ୍ୟା ଯଦି ରହୁଛି, ସ୍ୱାସ୍ଥ୍ୟଜନିତ ସମସ୍ୟା ରହୁଛି, ତାହେଲେ ଆପଣ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଯଦି ଚାକିରି ପାଇଁ ସମସ୍ୟା ରହୁଛି, ଚାକିରି ଆପଣ ପାଉନାହାନ୍ତି ବା ଚାକିରି କରିକି ଆପଣଙ୍କର ଚାକିରି କ୍ଷେତ୍ରରେ କୌଣସି ପ୍ରକାର ବିଶୃଙ୍ଖଳା ଆସୁଛି, ଏପରି କ୍ଷେତ୍ରରେ ଆପଣ ଭଗବାନ ବିଷ୍ଣୁଙ୍କର ଉପାସନା କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଆସୁଛି, ବିବାହ କ୍ଷେତ୍ରରେ ବିଳମ୍ବ ଆସୁଛି, ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟହ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତତ୍ସହିତ ପ୍ରତ୍ୟେକ ଶନିବାରରେ ଶନିଙ୍କର ଦର୍ଶନ କରନ୍ତୁ। ଯଦି ଆପଣ କର୍କଟ ରାଶି, ତାହେଲେ ଆପଣଙ୍କର ଜୀବନରେ ସର୍ବାଙ୍ଗୀନ ସଫଳତା ପାଇଁ ଆପଣ ମହାଦେବଙ୍କର ଆରାଧନା କରନ୍ତୁ। ମାନସିକ ଶାନ୍ତି ପାଇଁ ଆପଣ ଦୁଇମୁଖୀ ରୁଦ୍ରାକ୍ଷଟି ମଧ୍ୟ ଧାରଣ କରିପାରନ୍ତି। ଶିବ ପଞ୍ଚାକ୍ଷର ମନ୍ତ୍ର ଆପଣ ନିତ୍ୟ ଜପ କରନ୍ତୁ। ଦେଖିବେ ଆପଣଙ୍କର ଚାକିରି, ବୃତ୍ତି, ବାଣିଜ୍ୟ, ବ୍ୟବସାୟ ଆଦି ଯାହା କିଛି ବିବାହ ଭଳି ଯେଉଁ ଶୁଭ କର୍ମ ଗୁଡ଼ିକ ଆପଣଙ୍କର ଯେ ଯେଉଁ କ୍ଷେତ୍ରରେ ଆପଣଙ୍କର ବାଧା ଆସୁଥାଉ ନା କାହିଁକି, ନିଶ୍ଚିତ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଆଉ ହଁ, ଯଦି ଆପଣ ନିଜର ଭାଗ୍ୟକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଭୁ ଶ୍ରୀ ରାମ ଦରବାର, ରାମ ଲକ୍ଷ୍ମଣ ସୀତା ହନୁମାନ ରାମ ଦରବାର, ଏଇଭଳି ରାମ ଦରବାର ପୂଜା ଉପାସନା କରନ୍ତୁ। ନିଶ୍ଚିତ ଭାବରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ରାମ ତାରକ ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଭାବରେ ଜୀବନରେ ଯାହା କିଛି ଆପଣଙ୍କର ସମସ୍ୟା ରହିଛି, ବାଧାବିଘ୍ନ ରହିଛି, ନିଶ୍ଚିତ ଦୂର ହେବ। ଯଦି ଆପଣ ସିଂହ ରାଶି ବ୍ୟକ୍ତି, ତାହେଲେ ଦୁଃଖ ଦୁର୍ଦ୍ଦଶା ସମସ୍ୟାରୁ ଆପଣ ମୁକ୍ତ ହେବା ପାଇଁ, ପରିବାରରେ ଶାନ୍ତି ପାଇଁ, ଚାକିରି ବୃତ୍ତି ପାଇଁ, ଆର୍ଥିକ ସ୍ଥିତି ପାଇଁ ଭଗବାନ ସୂର୍ଯ୍ୟଙ୍କୁ ନିତ୍ୟ ଆପଣ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ଆପଣଙ୍କର ମାନସିକ ଅଶାନ୍ତି ଲାଗି ରହିଛି, ମାନସିକ ଅବସାଦ, ଡିପ୍ରେସନ, ଆଙ୍ଗଜାଇଟି ଏସବୁ ଯଦି ଲାଗି ରହୁଛି, ତାହେଲେ ଆପଣ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରନ୍ତୁ, ନିଶ୍ଚିତ ଆପଣ ଶୁଭ ଫଳ ପାଇପାରିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ଆର୍ଥିକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ସଫଳତା ଚାହୁଁଛନ୍ତି, ତାହେଲେ ମା ଦୁର୍ଗାଙ୍କର ମୂଳ ମନ୍ତ୍ରକୁ ପାଠ କରନ୍ତୁ। ଯାହା ଚାହିଁବେ ଆପଣଙ୍କୁ ସବୁକିଛି ମିଳିବ। ଆପଣଙ୍କର ଜୀବନରେ ଯେତେ ବାଧାବିଘ୍ନ ଆସୁଛି, ସବୁକିଛି ଦୂର ହେବ। ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠ କରନ୍ତୁ, ମା ଦୁର୍ଗାଙ୍କର ମୂଳ ମନ୍ତ୍ର ମଧ୍ୟ ଆପଣ ପାଠ କରନ୍ତୁ। ସ୍ୱାସ୍ଥ୍ୟ ପାଇଁ ଗଣେଶଙ୍କର ଉପାସନା କରନ୍ତୁ। ମାନସିକ ଶାନ୍ତି ପାଇଁ ଆପଣ ରାମ ଦରବାର ଫଟୋଚିତ୍ରକୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ବା ରାମ ତାରକ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ, ତାହେଲେ ମା ଦୁର୍ଗାଙ୍କୁ ଆପଣ ପୂଜା କରନ୍ତୁ, କାଳୀ ମାଙ୍କୁ ଆପଣ ମଧ୍ୟ ପୂଜା ଆରାଧନା କରିପାରନ୍ତି। ଆପଣଙ୍କର କାରକ ଗ୍ରହ ହେଉଛନ୍ତି ଶନି, ଆପଣଙ୍କର ରାଶିଆଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଆପଣଙ୍କର ଯଦି ଜୀବନରେ ସଂଘର୍ଷ ଲାଗି ରହିଛି, ତାହେଲେ ଶନିଙ୍କର ଦର୍ଶନ କରନ୍ତୁ ପ୍ରତ୍ୟେକ ଶନିବାରରେ ଏବଂ ମଙ୍ଗଳବାରରେ ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମା ଗୌରୀ ବା ପାର୍ବତୀଙ୍କୁ ଆପଣ ଦର୍ଶନ କରନ୍ତୁ, ନିଜର ଦୁଃଖ ସମସ୍ୟା ଆପଣ ଜଣାନ୍ତୁ, ନିଶ୍ଚିତ ଆପଣଙ୍କର ଏଇସବୁ ସମସ୍ୟାରୁ ଆପଣ ଉପକାର ପାଇପାରିବେ। ଯଦି ବିଛା ରାଶି ବ୍ୟକ୍ତି ଆପଣ, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଯଦି ଲାଗି ରହିଛି, ମାନସିକ ଶାନ୍ତି ଚାହୁଁଛନ୍ତି, ତାହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ହନୁମାନ ଅଷ୍ଟକ ପାଠ କରନ୍ତୁ। ଆର୍ଥିକ ସ୍ଥିତିରେ ସୁଧାର ପାଇଁ ବିଛା ରାଶିର ଲୋକ ଆପଣ ଗୁରୁବାର ଦିନ ବିଷ୍ଣୁଙ୍କୁ ନିଶ୍ଚିତ ଭାବରେ ପୂଜା କରନ୍ତୁ। ଭାଗ୍ୟର ଉନ୍ନତି ପାଇଁ ଯଦି ଆପଣ ଭାଗ୍ୟଶାଳୀ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଶିବଙ୍କର ରୁଦ୍ର ସୂକ୍ତ ପାଠ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଭାଗ୍ୟବାନ ହେଇପାରିବେ। ଧନୁରାଶି ବ୍ୟକ୍ତିବିଶେଷ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ, ଆର୍ଥିକ ସ୍ଥିତିର ସୁଧାର ପାଇଁ, ମାନସିକ ଶାନ୍ତି ପାଇଁ ଏବଂ ସର୍ବାଙ୍ଗୀନ ଭାବରେ ଭାଗ୍ୟର ଉନ୍ନତି ପାଇଁ, ପାରିବାରିକ ଦାମ୍ପତ୍ୟ ଜୀବନର ସୁଖ ପାଇଁ, ଆପଣ ବିବାହର ବୈବାହିକ ଜୀବନରେ ବାଧା ବା ସମସ୍ୟା ପାଇଁ ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ। ନିତ୍ୟ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କଲେ ଭଲ। ଯଦି ବିଶେଷ କରିକି ବୈବାହିକ ଜୀବନରେ ଆପଣଙ୍କର ସମସ୍ୟା ଆସୁଛି ବା ବିବାହ କ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, ତାହେଲେ ବୁଧବାର ଦିନ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ। ସମସ୍ତ ଦୁଃଖ ସଙ୍କଟ ଦୂର ହେବ। ଆପଣ ନିଶ୍ଚିତ ଭାବରେ ଜୀବନରେ ସୁଖ ସମୃଦ୍ଧି ଅନୁଭବ କରିପାରିବେ। ପ୍ରିୟ ମକର ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ସମସ୍ୟା ରହୁଛି, ଆପଣଙ୍କର ଆତ୍ମବିଶ୍ୱାସ କମିଯାଉଛି, ତାହେଲେ ଏପରି କ୍ଷେତ୍ରରେ ପ୍ରତ୍ୟେକ ଶନିବାର ଆପଣ ଶନିଙ୍କର ଦର୍ଶନ କରନ୍ତୁ। ଆପଣଙ୍କର ଶନି ହେଉଛନ୍ତି କାରକ ଗ୍ରହ, ମଙ୍ଗଳ ଗ୍ରହ ଆପଣଙ୍କର କାରକ ଗ୍ରହ ମଙ୍ଗଳ, ଶନି ହେଉଛନ୍ତି ଆପଣଙ୍କର ରାଶି ଅଧିପତି ଗ୍ରହ। ତେଣୁ ଏପରି କ୍ଷେତ୍ରରେ ଆପଣ ଯଦି ନିତ୍ୟ ହନୁମାନ ଚାଳିଶା ପାଠ କରନ୍ତି, ତାହେଲେ ସମସ୍ତ ଜୀବନର ବିପତ୍ତି ବା ବାଧା ବା ସମସ୍ୟା, ଦୁଃଖ କଷ୍ଟ ଦୂର ହେବ। ନିଶ୍ଚିତ ଆପଣ ଜୀବନରେ ସୁଖ ଶାନ୍ତି ଅନୁଭବ କରିପାରିବେ। ଯଦି କୁମ୍ଭ ରାଶି, ତାହେଲେ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ, ନିଜ ଭିତରେ ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ପାଇଁ, ସ୍ୱାସ୍ଥ୍ୟ ଏବଂ ଭାଗ୍ୟକୁ ତେଜିଆନ କରିବା ପାଇଁ ଆପଣ ପ୍ରତ୍ୟହ ଶନିବାର ଶନିଙ୍କର ଦର୍ଶନ କରନ୍ତୁ, ଭଗବତୀ ଦୁର୍ଗାଙ୍କର ପୂଜା ଆରାଧନା କରନ୍ତୁ, ହନୁମାନଙ୍କର ପୂଜା ଆରାଧନା ମଧ୍ୟ କରିପାରିବେ। ନବାନ୍ନ ମନ୍ତ୍ର ଆପଣ ଯଦି ପାଠ କରନ୍ତି, ଏହା ବ୍ରହ୍ମାସ୍ତ୍ର ଭଳି କାମ କରେ। କିନ୍ତୁ ମନେ ରଖନ୍ତୁ, କୌଣସି ମନ୍ତ୍ର ଜପ କରିବା କଥା ମୁଁ ଯେତେବେଳେ କହୁଛି, ସେତେବେଳେ ଅଭିଜ୍ଞ ଯେଉଁମାନେ ମନ୍ତ୍ର ସମ୍ବନ୍ଧରେ ଜାଣନ୍ତି, ଯେଉଁମାନଙ୍କର ଜ୍ଞାନ ଅଛି, ଅଭିଜ୍ଞ ଲୋକମାନଙ୍କର ପରାମର୍ଶ ନେଇ ଆପଣ ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ସାଙ୍ଗରେ ଆପଣ ଯେମିତି ହିନ୍ଦୀରେ କହନ୍ତି ଖେଲବାଡ଼ କରନ୍ତୁ ନାହିଁ। ଆପଣ ମନ୍ତ୍ର ସାଙ୍ଗରେ ତାର ଅର୍ଥକୁ ନ ବୁଝି ମନ୍ତ୍ରକୁ ଆପଣ ଏଇଭଳି ଜପ କରନ୍ତୁ ନାହିଁ। ତେବେ ଯଦି ଆପଣ ମୀନ ରାଶିର ବ୍ୟକ୍ତି ବିଶେଷ, ତାହେଲେ ଆର୍ଥିକ ଦିଗରେ ସୁଧାର ପାଇଁ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ, ଭାଗ୍ୟକୁ ତେଜିଆନ କରିବା ପାଇଁ, ପାରିବାରିକ ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର ସମସ୍ୟା ରହିଛି, ସେଥିପାଇଁ ଆପଣ ମା ଦୁର୍ଗାଙ୍କୁ ପୂଜା ଆରାଧନା କରନ୍ତୁ, ନିଶ୍ଚିତ ଏଥିରେ ଲାଭବାନ ହେବେ। ଆର୍ଥିକ ଦିଗ ପାଇଁ, ସ୍ୱତନ୍ତ୍ର ଭାବରେ ଆର୍ଥିକ ଦିଗ ପାଇଁ ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଆଉ ଥରେ ଆପଣ ଅଯୋଧ୍ୟାକୁ ବୁଲି ଯାଆନ୍ତୁ, ଥରେ ଅଯୋଧ୍ୟାକୁ ବୁଲି ଆସନ୍ତୁ, ରାମ ଜନ୍ମଭୂମି ଟିକେ ବୁଲି ଆସନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଦୁର୍ଭାଗ୍ୟ ଦୂର ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଜୀବନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ସମସ୍ୟା ଏବଂ ତାର ଆଧ୍ୟାତ୍ମିକ ପ୍ରତିକାର କ'ଣ ରହିଛି, ଜ୍ୟୋତିଷୀୟ ଆଧ୍ୟାତ୍ମିକ ପ୍ରତିକାର, ଏ ସମ୍ପର୍କରେ ତ ଆପଣ ଜାଣିଲେ। ଆଜିର ଉପସ୍ଥାପନାଟି କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ଜୟ ଜଗନ୍ନାଥ।